ଇସ୍ତଫା ପରେ ଭବ୍ୟ ସ୍ୱାଗତ, ଇଏ କି ପ୍ରକାର ପ୍ରହସନ? ମନ୍ତ୍ରୀ ଏଠି ଭୁଲ କଲେ ବି ମିଳୁଛି ଫୁଲମାଳ। ଛାତ୍ରଙ୍କ ଭବିଷ୍ୟତ ଅନ୍ଧାର ହେଉ ପଛେ, କିନ୍ତୁ ବିଫଳତାକୁ ବି ଉତ୍ସବ ପରି ପାଳିବେ ମନ୍ତ୍ରୀ। ଜଣେ ମନ୍ତ୍ରୀ ଇସ୍ତଫା ଦେଲେ ସାଧାରଣତଃ ଏହାର ଅର୍ଥ ହେଉଛି ନିଜ ବିଫଳତାକୁ ମାନିବା ବା ଦାୟିତ୍ୱ ସ୍ୱୀକାର କରିବା। କିନ୍ତୁ ଯେତେବେଳେ ସେହି ଇସ୍ତଫା ପରେ ଫୁଲମାଳ, ସ୍ଲୋଗାନ ଓ ଭବ୍ୟ ସ୍ୱାଗତର ଚିତ୍ର ଦେଖିବାକୁ ମିଳେ, ସେତେବେଳେ ପ୍ରଶ୍ନ ଉଠେ, ଏହା ଦାୟିତ୍ୱବୋଧ ନା କୌଣସି ରାଜନୈତିକ ଉତ୍ସବ? ଯେଉଁ ସମୟରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି, ସେହି ସମୟରେ ଜଣେ ଇସ୍ତଫା ଦେଇଥିବା ମନ୍ତ୍ରୀଙ୍କୁ ବିଜୟୀ ହେବା ଭଳି ସ୍ୱାଗତ କରିବା କେଉଁ ପ୍ରକାର ପ୍ରହସନ? ଯେଉଁ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି ଏବଂ ପରୀକ୍ଷା ଦୁର୍ନୀତି କାରଣରୁ ଯୁବପିଢ଼ିଙ୍କ ଜୀବନ ଅନ୍ଧକାର ଆଡ଼କୁ ଯାଉଛି, ସେହି ବିଭାଗର ନେତାଙ୍କୁ କାହିଁକି ଏତେ ସମ୍ମାନ? କ'ଣ ଶିକ୍ଷା କ୍ଷେତ୍ରର ବିପର୍ଯ୍ୟୟକୁ ଖୋଲାଖୋଲି ଭାବେ ଉତ୍ସବ ପରି ପାଳନ କରୁଛନ୍ତି ଧର୍ମେନ୍ଦ୍ର? ନିକଟରେ ନିଟ୍ ପେପର ଲିକ୍ ମାମଲାରେ ଅନେକ ଛାତ୍ର ଆନ୍ଦୋଳନ ପରେ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ। କିନ୍ତୁ ଇସ୍ତଫା ପରେ ତାଙ୍କୁ ଓଡ଼ିଶାରେ ସ୍ୱାଗତ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପାର୍ଟି କର୍ମୀ, ମନ୍ତ୍ରୀ ଓ ବିଧାୟକମାନେ ଫୁଲମାଳ ନେଇ ଉପସ୍ଥିତ ହୋଇଥିଲେ। ସ୍ଲୋଗାନ ଉଠିଲା, ଫଟୋ ଉଠିଲା ଏବଂ ଏହାକୁ ତ୍ୟାଗ ବା ଦେଶ ହିତ ପାଇଁ ନିଷ୍ପତ୍ତି ବୋଲି ପ୍ରଚାର କରାଗଲା। କିନ୍ତୁ ଏ ଭବ୍ୟ ସ୍ୱାଗତ ପଛର ବାର୍ତ୍ତା କ'ଣ? ନିଟ୍ 2026 ପରୀକ୍ଷା ପାଇଁ ଲକ୍ଷାଧିକ ଛାତ୍ରଛାତ୍ରୀ ମାସ ମାସ ଧରି ପ୍ରସ୍ତୁତି ନେଇଥିଲେ। ରାତି ରାତି ଅନିଦ୍ରା ରହି ପାଠ ପଢ଼ିଥିଲେ। ପରିବାରର ସମସ୍ତ ଆଶା ଏବଂ ସ୍ୱପ୍ନକୁ ନେଇ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। କିନ୍ତୁ ଶେଷରେ ପ୍ରଶ୍ନପତ୍ର ବଜାରରେ ବିକ୍ରି ହେଲା। କିଛି ଶିକ୍ଷକ ଓ ଅଧିକାରୀଙ୍କ ଦ୍ୱାରା ଚକ୍ରାନ୍ତ ହୋଇ ସମଗ୍ର ପରୀକ୍ଷା ପ୍ରଣାଳୀର ବିଶ୍ୱାସଯୋଗ୍ୟତା ଧ୍ୱଂସ ହୋଇଗଲା। ସରକାର ଏହାପରେ ଘୋଷଣା କରିଦେଲେ ପୁନଃ ପରୀକ୍ଷା। କିନ୍ତୁ ସେହି ମାନସିକ ଆଘାତ, ଆତ୍ମହତ୍ୟା ଘଟଣା ଏବଂ ପରିବାରଗୁଡ଼ିକର ଆର୍ଥିକ କ୍ଷତିପୂରଣ କିଏ ଦେବ? ଏହି ସମଗ୍ର ଘଟଣାକ୍ରମରେ ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଇଥିଲେ। ସେ ନିଜେ କହିଥିଲେ ଯେ କେତେକ ଶିକ୍ଷକ ରକ୍ଷକରୁ ଭକ୍ଷକ ହୋଇଯାଇଛନ୍ତି। ତେବେ ସେହି ଭକ୍ଷକମାନଙ୍କୁ ନିୟନ୍ତ୍ରଣ କରିବାର ଦାୟିତ୍ୱ କାହାର ଥିଲା? ପ୍ରଣାଳୀକୁ ସୁରକ୍ଷିତ କରିବାର ଦାୟିତ୍ୱ କାହାର? ଯେତେବେଳେ ପ୍ରତିବାଦ ତୀବ୍ର ହେଲା, ଯେତେବେଳେ ଛାତ୍ରମାନେ ରାସ୍ତାକୁ ଆସିଲେ ଓ ସରକାରଙ୍କର ସ୍ୱଚ୍ଛ ଛବି ଖରାପ ହେଲା, ସେତେବେଳେ ଯାଇ ମନ୍ତ୍ରୀ ଇସ୍ତଫା ଦେଲେ। ଆଉ ତାପରେ ନିଜ ଇମେଜ ବଞ୍ଚାଇବାକୁ ଭବ୍ୟ ସ୍ୱାଗତର ଆୟୋଜନ କଲେ। କେବଳ ସେତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସଂସଦ ଭବନରେ ବି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସାଥୀ ସାଂସଦ, ମନ୍ତ୍ରୀ ଓ ଦଳୀୟ ନେତାମାନେ ତାଙ୍କୁ ଘେରି ଫୁଲମାଳା ପିନ୍ଧାଇଥିଲେ, ହାତ ମିଳାଇଥିଲେ ଏବଂ ଫଟୋ ଉଠାଇ ସ୍ୱାଗତ କରିଥିଲେ। ଏହି ଦୃଶ୍ୟ ଦେଖିଲେ ମନେ ହୁଏ ଯେପରି କେହି ବଡ଼ ବିଜୟ ହାସଲ କରି ଫେରିଛନ୍ତି। ଆଉ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସିଷ୍ଟମର ବିଫଳତାକୁ ଖୋଲାଖୋଲି ସ୍ୱୀକାର କରୁନାହାନ୍ତି ସରକାରୀ ଦଳ। ସେପଟେ କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଶାସକ ଦଳ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସେ ସ୍ପଷ୍ଟ ଭାବେ ଅଭିଯୋଗ କରିଛନ୍ତି ଯେ ବିଜେପି ସରକାର ଦେଶର ଅସଂଖ୍ୟ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବର୍ବାଦ ହେବାର ଉତ୍ସବ ପାଳନ କରୁଛି। ଏହି ସ୍ୱାଗତ କାର୍ଯ୍ୟକ୍ରମକୁ କଡ଼ା ସମାଲୋଚନା କରିଛନ୍ତି ଆଉ କହିଛନ୍ତି ଯେ ଦେଶର କୋଟି କୋଟି ଛାତ୍ରଛାତ୍ରୀ ଏସବୁ ଦୃଶ୍ୟ ନିରୀକ୍ଷଣ କରୁଛନ୍ତି ଏବଂ ଆଗାମୀ ଦିନରେ ଏହି ବ୍ୟବସ୍ଥା ପାଇଁ ଦାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଠିକ୍ ସମୟରେ ଜବାବ ଦିଆଯିବ। ତେବେ ଶିକ୍ଷା କ୍ଷେତ୍ରରେ ବିବାଦ ଓ ରାହୁଲ ଗାନ୍ଧୀଙ୍କ ଆକ୍ରମଣ ପ୍ରସଙ୍ଗକୁ ନେଇ ଏବେ ସଂସଦ ଭିତରୁ ବାହାର ପର୍ଯ୍ୟନ୍ତ ରାଜନୈତିକ ଉତ୍ତାପ ବୃଦ୍ଧି ପାଇଛି। ଏଭଳି ସ୍ଥିତି କେବଳ ଦଳୀୟ ରାଜନୀତି ଭିତରେ ସୀମିତ ନାହିଁ, ବରଂ ସାଧାରଣରେ ଦେଶର ଶିକ୍ଷାଗତ ପରିଚାଳନା ଉପରେ ଏକ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Odisha connect.